ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଜି ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲାଣି 5:40 ହେଇଗଲାଣି। ଧୂପ ବି ଦେଇ ସାରିଲିଣି। ଉଠିକି 4ଟା ମାନେ ଘର ଓଳେଇକି ଆଉ ଧୂପ ବି ଦେଇ ସାରିଲିଣି। ବାସନ କେତେଟା ଥିଲା, ବାସନ ଧୋଇ ଦେଇଛି। ମୁଁ ଆଜି ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ମର୍ଣ୍ଣିଂରୁ ତ ଭିଡ଼ିଓ ଷ୍ଟାର୍ଟ ଜମାରୁ କରି ହେଉନି, କାହିଁକିନା ମାନେ କାମ ବ୍ୟସ୍ତରେ ଆଉ ଜମା କରି ହେଉନି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜି ତ ପୁଅ ଜମାରୁ ଶୋଇଲାନି, ମାନେ ଗୋଟେ ବେଳେ ଟିକେ ଶୋଇ ପଡ଼ିଲା ଆଉ ଜମାରୁ ଶୋଇଲାନି ଦିନ ସାରା। ଏବେ ଶୋଇଛି, 4:30 ବେଳେ ଶୋଇଛି। ଆଜି ହେବ ଆମର ଚିକେନ୍। ଚିକେନ୍ ନେଇକି ଆସିଛନ୍ତି ଏବେ ଭାଇ। ଆଉ ଯାଉଛି ଜଲ୍ଦି ଜଲ୍ଦି ମସଲା କରିକି ଚିକେନଟା ଆଗ କରିଦିଏ। ଦିନ ବେଳା ମୁଁ କରିଥିଲି ଆଜି ଭାତ, ଡାଲି ଆଉ ଶାଗ ଭଜା, କଦଳୀ ଆଳୁ ଭଜା ସବୁ ଅଛି, ଆଉ ଖାଲି ଚିକେନ୍ ହେବ। ଧୂପ ତ ଦେଇ ସାରିଲିଣି। ଜଳଖିଆ ଆଣିଛନ୍ତି ବରା ସିଙ୍ଗଡ଼ା, ଚାଲନ୍ତୁ ଟିକେ ଖାଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିଦେବା। ନହେଲେ ଜମା କରିହେବନି। ଉଠିଲେ ପୁଣି ତେଲ ମାଲିସ କରେଇବି, ତାପରେ ତାକୁ ଧରିକି ରହିବାକୁ ହେବ। ସେଇଥିପାଇଁ ଦେଖନ୍ତୁ ଶୋଇପଡ଼ିଛି। ମଶାରୀ ଟାଣି ଦେଇଛି, କାହିଁକିନା ଏବେ ଗୋଟେ ଗୋଟେ ଲିକ୍ୱିଡ଼ ଲଗେଇଲି ମଶା ହେଉଛି, ସେଇଥିପାଇଁ ମୁଁ ମଶାରୀ ଦେଇଦେଇଛି ତାକୁ। ଦେଖନ୍ତୁ, ସେ ବରା ଆଳୁ ଚପ୍ ଖାଉଛି। ଏପଟେ ଟିଭି ଦେଖୁଛି, ଏପଟେ ଦେଖି ଦେଖି ଟିଭି ଦେଖି ଦେଖି ଖାଉଛି। ମୁଁ ଯଦି ଟିକେ ଭିଡ଼ିଓ କରିବି ମାନେ ମୋତେ ବାଡ଼େଇବାକୁ ପଳେଇ ଆଉଛି। ଟିକେ ଯଦି ଭିଡ଼ିଓ କ୍ୟାମେରା ଅନ୍ କଲି ମାନେ ବାଡ଼େଇବାକୁ ଦୌଡ଼ି ଆଉଛି ସେ। ଚାଲନ୍ତୁ ବରା ସିଙ୍ଗଡ଼ା ଟିକେ ଖାଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ପୁଅ ଶୋଇଛି ଏବେ। ମୁଁ ଦବୁ ନାହିଁ। ଅଲରେଡ଼ି ଆମେ ଖାଇସାରିଥିଲୁଣି ବରା ସିଙ୍ଗଡ଼ା। ଆମ ପଡ଼ିଶା ଘର ଇଟିଲି ତରକାରୀ ନେଇକି ପଳେଇ ଆସିଛନ୍ତି। କିଏ ବି ଖାଇବାକୁ ନାରାଜ। ମୋତେ ବି ମାନେ ଖାଇବାକୁ ଇଚ୍ଛା ହେଲେ ଖାଇ ଦେଇଛି, ସେଥିପାଇଁ ପୁଣି ଖଟା ଖଟା ଲାଗୁଛି, ସେଥିପାଇଁ ମୁଁ ଆଉ ଖାଇବି ନା ନାହିଁ ମୁଁ ନିଜେ ବି ଜାଣିପାରୁନି। ଏପଟେ ମୁଁ ମସଲା ପାଇଁ ସବୁ ଫ୍ରାଏ କରିଦେଉଛି। ଫ୍ରାଏ କରିକି ମୁଁ ଗ୍ରାଇଣ୍ଡର କରିକି ରୋଷେଇ କରୁଛି। ପିଆଜ, ରସୁଣ, ଅଦା ଏରା ଟିକେ ଭାଜି ଦେଇକି ତେଲରେ, ତାପରେ ମୁଁ ଥଣ୍ଡା କରି ଗ୍ରାଇଣ୍ଡର କରିଦେବି। ଗ୍ରାଇଣ୍ଡର ଜାର୍ ଦେଇଦେଇକି ଭାତ ଅଛି, ଆଉ ଟିକେ ଭାତ ବସେଇ ଦେଇଛି, କାହିଁକିନା ପାଇବ ନା ନାହିଁ ଠିକ୍ ନାହିଁ। ସେଇଥିପାଇଁ ଚିକେନ୍ ହେଲେ ତ ଅଧିକ ଖିଆ ହେଉଛି, ସେଇଥିପାଇଁ ମୁଁ ଆଉ ଟିକେ ଭାତ ବସେଇ ଦେଇଛି। ଫ୍ରାଏ କରିକି ଚିକେନ୍ କରିଦେବି। ପୁଅ ଶୋଇଛି, ଏଇ ଟାଇମ୍ରେ ହିଁ କରିଦେବି, ନହେଲେ ସେ ଧରିକି ରହିବାକୁ ପଡ଼ିବ। ଦିନ ଯାକ ଶୋଇନି, ଏବେ 4ଟା 4:30 ବେଳେ ଶୋଇଛି। ପୁଣି ଉଠିବ ମାନେ ଆହୁରି କିଛି କାମ କରିବାକୁ ଦେବନି। ଗୋଟା ମସଲା, ପିଆଜ ସବୁ ପକେଇକି, ସୋରିଷ ତେଲ, ଆଳୁ ଫ୍ରାଏ କରିଦେଇକି ମସଲା ସବୁ ଫ୍ରାଏ କରିକି ମସଲା କରୁଛି। ଦେଖନ୍ତୁ, ଅଦା, ରସୁଣ, ଜିରା, ପିଆଜ। ଚିକେନ୍ ପକେଇକି ହଳଦୀ ଲୁଣ ପକେଇ ନେଇଛି। ଏବେ ଆଗ ମସଲା କଷା ହେଉନି, ଆଗ ମାନେ ଚିକେନ୍ ପକା ହେଉଛି, ତାପରେ ଟିକେ ସମୟ ପରେ ଆମର ପାଣି ନଥିଲା ଆକ୍ୱାଗାର୍ଡ଼ରେ, ପାଣି ନଥିଲା, ସରି, ଫ୍ରିଜ୍ରେ ପାଣି ନଥିଲା। ସେଇଥିପାଇଁ ମୁଁ ଟିକେ ପାଣି ଭରି ନେଉଥିଲି। ଫ୍ରିଜ୍ ପାଣି ପିଉଛନ୍ତି ଭାଇ, ସେଇଥିପାଇଁ ମୁଁ ଫ୍ରିଜ୍ ପାଣି ଭରି ନେଉଥିଲି। ଚିକେନ୍ ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ। ରାନୀ, ଖାଉନୁ ରାନୀ?